ଗାଇଜ୍, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦଶହରା। ଦଶହରାରେ ସବୁଠୁ ମେନ୍ କାମ ହେଉଛି ଗାଡ଼ି ପୂଜା କରିବା। ତ ବର୍ତ୍ତମାନ ଗାଡ଼ି ପୂଜା ହେବ ଆମର। ତ ସକାଳୁ ମୁଁ ଉଠି ଯାଇଛି, ଗାଡ଼ି ଧୁଆ ପୂଜା ହେଇଯାଇଛି। ଏବେ ଯାଉଛି ଗାଧେଇକି ଆସିବି, ଗାଧେଇକି ଆସି ପୂଜା କରିବି। ତାର ବ୍ଲଗ୍ଟା ଏବେ ଦେଖିବି, ତାପରେ ଆମେ ବୁଲାବୁଲି କରିବାକୁ ଯାଇଥିଲେ ସେଇଟା ପକେଇବି। ଚାଲ, ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏଇଟା ଆଜିର ନୂଆ ଲୁକ୍, ନୂଆ ପ୍ୟାଣ୍ଟ ସାର୍ଟ। ପ୍ୟାଣ୍ଟଟା ନୂଆ, ସାର୍ଟଟା ନୂଆ। ଚାଲନ୍ତୁ ଯିବା, ଗାଡ଼ି ପୂଜା କରିବା।
ଯମୁନଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ପ୍ରଭାସ ସ୍ନାନାୟ ନମଃ। ଓಂ ବିଷ୍ଣୁ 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 ଶୁକ୍ଳାମ୍ବରଧରଂ
କହିନାହାନ୍ତି।
ସ୍କନ୍ଦାୟ ବ୍ୟାସାୟ ବିଷ୍ଣୁପାୟ ବଟୁକାୟ ବ୍ରହ୍ମାଦେବ ଋଷି ଗାୟତ୍ରୀ ଛନ୍ଦ ଦେବତା
ନା, ହବ ନାହିଁ।
ନମସ୍କାର କରେ। ଓମ୍ ବିଷ୍ଣୁ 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 ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତ ସର୍ବବିଘ୍ନୋପଶାନ୍ତये ବ୍ୟାସାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନାରାୟଣ ନାରାୟଣ ନମସ୍ତୁଭ୍ୟଂ ନରଚୈବ ନରସଂ ଦେବୀ ସରସ୍ୱତୀ ବ୍ୟାସଂ ନାରାୟଣ ନାରାୟଣାୟ ପଦ୍ୟ ନମଃ ନାରାୟଣାୟ। କୃଷ୍ଣାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। କୃଷ୍ଣାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। କୃଷ୍ଣାୟ ନାରାୟଣ ନମସ୍ତୁଭ୍ୟଂ ନର ଚୈବ ନରସଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ପଙ୍ଗୁଲଂ ହତିଗିରିମୁଖଂ ନାରାୟଣାୟ ସ୍ୱାହା। ନାରାୟଣାୟ ବାସୁଦେବାୟ ସ୍ୱାହା। ବାସୁଦେବାୟ ମହେଶ୍ୱରାୟ ସ୍ୱାହା। ମହେଶ୍ୱରାୟ। ଓಂ ରାମ ରାମାୟ ସ୍ୱାହା। ରାମାୟ ରାମଦୂତାୟ ଧୀମହି ବାୟୁଦେବାୟ ଧୀମହି ତନ୍ନଃ ହନୁମତେ ସ୍ୱାହା। ହନୁମନ୍ତାୟ ପବିତ୍ରଗନ୍ଧं ସମର୍ପୟାମି। ଓಂ ବିଷ୍ଣୁ
ଏବେ ଆସନ୍ତୁ, ଆପଣଙ୍କୁ ଗାଡ଼ିମାନଙ୍କ ଟୁର୍ ଦେଉଛି। ଏଇଟା ହେଉଛି Hyundai i20, silver colour, ଯେଉଁଟାକି ମୁଁ ଚଲାଏ। ତା ପାଖରେ ବ୍ଲୁ କଲର୍ ନିଅସ୍ ଭାଇର। ଏଇଟା ଆଉ ଗୋଟେ i10 ନିଅସ୍ ଆମ ତଳ ଘରର, ଯେଉଁଟାକି ଡାର୍କ ସିଲଭର କଲର୍ର। ତାପରେ ବ୍ଲୁ କଲର୍ ଇଅନ୍ଟା, ଏଇଟା ହେଉଛି ଭାଇର ଫର୍ଷ୍ଟ ଗାଡ଼ି, Hyundai Eon। And ତା ଆଗରେ ଯେଉଁ ଏକ୍ସେଣ୍ଟଟା ଅଛି, Hyundai Accent, ସେଇଟା ଟୋଟାଲ୍ ଆମର ଫ୍ୟାମିଲିର ଫାର୍ଷ୍ଟ କାର୍, ଯେଉଁଟାକି 2018 କି 17ରେ କିଣା ହେଇଥିଲା। ଆମର ଟୋଟାଲ୍ ଚାରିଟା କାର୍ ଆଉ ଆମ ତଳ ଘରର ଗୋଟେ କାର୍ ପୂଜା ହେଉଥିଲା। ଏବେ ଆସିଗଲା ମୋ କାର୍ରେ ଲେମ୍ବୁ ଚଢ଼େଇବା ଟାଇମ୍। ତ ମମିକୁ କ୍ୟାମେରା ଦେଇକି ମୁଁ ଚାଲିଲି ପଛପଟୁ, କାର୍ରେ ବସିବି। ଆଗରେ କଳସ ଆଉ ପୂଜା ଜିନିଷ ଥୁଆ ହେଇଥିଲା, ପୂଜା ହେଉଥିଲା।
ଆସ୍ତେ କି ନହେଲେ କଳସ ଆମର।
ପଶିଗଲି ଡୋର୍ ଖୋଲିକି ଭିତରେ।
କଳସକୁ ତତେ ଧରି ଦେଇଥାଉ ନହେଲେ।
ପ୍ରଭୁଙ୍କ ନାଁ ନେଇକି ମାଙ୍କୁ ମୁଣ୍ଡିଆ ମାରିକି ଏବେ ଚଢ଼େଇବା ଲେମ୍ବୁ। ହେ ପ୍ରଭୁ, ହେ ମା, ସବୁ ତମ ହାତରେ।
ହେଲା ହେଲା ହେଲା।
ଲେମ୍ବୁ ଚଢ଼େଇ ଦେଇଥିଲି ଏଇଠି ମୁଁ। ଚାରିଟା ଚକରେ ଲେମ୍ବୁ ଚଢ଼ିକି ମା ଶାନ୍ତି ହେଇଯାଇଥିଲେ।
ଆଉ ଥାଉ। ଆଗକୁ ଟିକେ ଗଡ଼େଇ ନେଇଥାନ୍ତ। ଆଚ୍ଛା, ଇଏ କାନ୍ଥ ସାଙ୍ଗରେ ରଖିବା ଟିକେ, କାଳେ କାନ୍ଥ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ଦେଖିପାରୁଥିବେ ନୟାପଲ୍ଲୀର ଦୁର୍ଗା ପୂଜାଟା କେତେ ସୁନ୍ଦର ହେଇଛି। ଏଇଟା ହେଉଛି ନୟାପଲ୍ଲୀର ଦୁର୍ଗା ପୂଜା। ଏଇଟା ହେଉଛି ମଣିକର୍ଣ୍ଣିକାର ମହଲ। ଏ ନୟାପଲ୍ଲୀ ଦୁର୍ଗା ପୂଜାର ଯେଉଁ ମଣ୍ଡପଟା ହେଇଛି, ଏଇଟା ହେଇଛି ମଣିକର୍ଣ୍ଣିକାର ମହଲ, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଦେଖିବା, ଭିତରକୁ ଯିବା, ଭିତର ଡେକୋରେସନଟା କେମିତି ହେଇଛି ଦେଖିବା। ବର୍ତ୍ତମାନ ଆସିଯାଇଛୁ ଭିତରକୁ। ଭିତର ଡେକୋରେସନ ଦେଖିପାରୁଥିବେ, ସୋଲରେ କାରୁକାର୍ଯ୍ୟ ତିଆରି ହେଇଛି ଉପରେ। କେତେ ସୁନ୍ଦର ଲାଗୁଛି। ୟେଲୋ କଲରର କପଡ଼ାରେ ବ୍ରାଉନ୍ କଲରର କାଠ କାମ ଭଳିଆ ହେଇଛି ଆଉ ଝୁମର ଲାଗିଛି। ଦେଖିପାରୁଥିବେ ପାଖରୁ କେତେ ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି। ଆଉ ସେଠି ରହିଲେ ମା। ଅତି ସୁନ୍ଦର ମେଢ଼ ଟିକେ ହେଇଛି ମାଙ୍କର। ଖୁବ ସୁନ୍ଦର। ମୋତେ ତ ଏଇ କାମଟା ବହୁତ ଭଲ ଲାଗୁଛି, ଝୁମର ଉପର କାମଟା। ମାଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର। ସେଇଠି ନନା ବସିକି ପୂଜା କରୁଛନ୍ତି। ଅତି ସୁନ୍ଦର। Complete tour. ଆସି ପହଞ୍ଚି ଯାଇଛୁ ମୀନା ବଜାରରେ। ଦେଖିପାରୁଥିବେ ମୀନା ବଜାରରେ କେତେ ଭିଡ଼। ହରେକ ମାଲ ଦୋକାନ ସବୁ, ସୁନ୍ଦର ସୁନ୍ଦର ଘଣ୍ଟା ସବୁ ଏଠି। ପୁରା ଦାମୀ ଦାମୀ ଘଣ୍ଟା ଭଳିଆ ଦେଖାଯାଉଛି। ବଟ୍ ଏଠୁ ନେଲେ କିଛି କହିହେବନି, ଘଣ୍ଟା କେତେବେଳେ ବି ଖରାପ ହେଇପାରେ। କୋଉମାନଙ୍କୁ ସବୁ ଏଇ ବବଲ୍ସ ଗୁଡ଼ାକ ଭଲ ଲାଗେ, କମେଣ୍ଟ ସେକ୍ସନରେ। ମୋତେ ତ ବହୁତ ଭଲ ଲାଗେ। ମୁଦି ଆଉ ସେଠି ରହିଲା ଇୟରିଂ। ପୂଜା ବୁଲିକି ବର୍ତ୍ତମାନ ଆମେ ବାହାରି ଯାଇଥିଲୁ ଘରକୁ। ସକାଳୁ ଏତେ ସାରା କାମ କରି ଟାୟାର୍ଡ଼। ତ ଗୁଡ଼୍ ନାଇଟ୍। ଆପଣମାନଙ୍କ ସହିତ ପୁଣି ଭେଟ ହେବ ଆଉ ଗୋଟେ ବ୍ଲଗ୍ରେ।
ଏବେ ଭିଡ଼ ଜମିଗଲା ଅଧିକ।
ପ୍ଲିଜ୍ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ।
ଭିତରେ ରଖିଲେ ଭିତରେ ଗୋଟେ ବାହାରି ଯାଇଥାନ୍ତା।